ବର୍ଷା ଦିନ, ବଢ଼ି ପାଣି, ମାଳମାଳ ହୋଇ ବୁଲୁଛନ୍ତି ସାପ। ଲୋକଙ୍କୁ ଦଂଶୁଛନ୍ତି, ଅକାଳରେ ପ୍ରାଣ ନାଶୁଛନ୍ତି। ମାତ୍ର କେଇଦିନ ଭିତରେ ସାପ ଆତଙ୍କର ଏମିତି କିଛି ଦୃଶ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମର ହସ୍ତଗତ ହୋଇଛି, ଯେଉଁଥିରୁ ସହଜରେ ଅନୁମାନ କରିହେଉଛି କେମିତି ସର୍ପ ଉପଦ୍ରବରେ ଫସିଛି ମଣିଷ। ଚିତ୍ର ଗତ 2 ତାରିଖରେ ସମ୍ବଲପୁର ଜିଲ୍ଲା ମୁର୍ସୁଣ୍ଡି ପାଖର। ବନ୍ୟା ଖବର ସଂଗ୍ରହ ଚାଲିଥିବା ବେଳେ ହଠାତ୍ ପଛରୁ ମାଡ଼ି ଆସିଲା ଏକ ସାପ। ଆମ ପ୍ରତିନିଧି ସାପ ସାପ ବୋଲି ପାଟି କରିବାରୁ ଅଳ୍ପକେ ବର୍ତ୍ତିଗଲା ଜୀବନ। ଆଉ ଥରେ ଦେଖିନିଅନ୍ତୁ ସେ ଦୃଶ୍ୟକୁ। ଏ ଦୃଶ୍ୟ ଗତ 1 ତାରିଖର। ମାଛଧରା ଜାଲରେ ପଡ଼ିଛନ୍ତି ମେଞ୍ଚେ ସାପ। ଦୟାନଦୀରେ ବଢ଼ି ପାଣି ଆସିଥିବାରୁ କଣାସ ବ୍ଲକ ଗଡ଼ବଳଭଦ୍ରପୁର ଗାଁର ଦିଲୀପ ବେହେରା ନାମକ ଜଣେ ବ୍ୟକ୍ତି ମାଛ ଧରିବାକୁ ଜାଲ ବସାଇଥିଲେ। ହେଲେ ଜାଲ ଖୋଲିଲା ବେଳକୁ ସେଥିରେ ପଡ଼ିଛନ୍ତି ଗୋଟେ ନାଗସାପ ସହ 5 ଢମଣା। ଦେଖି ଡରି ଯାଇଥିଲେ ଦିଲୀପ। ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇ ସାପଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ଛାଡ଼ିଥିଲେ। ସେମିତି ଗତ 29 ତାରିଖରେ ବାଙ୍କି କମଳପୁର ଗାଁର ଧୀରେନ୍ଦ୍ର ରାଉତ ନାମକ ଜଣେ ବ୍ୟକ୍ତିଙ୍କର ଶୋଇବା ସେଜ ତଳୁ ଉଦ୍ଧାର ହୋଇଥିଲା ଏକ 2 ଫୁଟିଆ ନାଗ। ଯେହେତୁ ଏବେ ବନ୍ୟା ସମୟ, ତେଣୁ ବଢ଼ିପାଣିରେ ଭାସି ଆସୁଛନ୍ତି ପୁଳା ପୁଳା ସାପ। ନାଗ, ତମ୍ପ, ଚିତି ଓ ରଣା ଭଳି ବିଷଧର ସର୍ପ ଦଂଶନ ମାତ୍ରକେ ପ୍ରାଣ ରହୁନି। ଗୋଟିଏ ପଟେ ଏବେ ସାପଙ୍କ ବ୍ରିଡିଂ ସିଜିନ୍ ଚାଲିଥିବା ବେଳେ ଅନ୍ୟପଟେ ବଢ଼ିପାଣି ଗାତରେ ପଶି ଯାଉଥିବାରୁ ସେମାନେ ବାସହରା ହୋଇ ଏଣେତେଣେ ବୁଲୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ନାଗ, ଢମଣା, ଅଜଗର, ବୋଡ଼ା, ପାଣିଧେଣ୍ଡ ଏଇସବୁ ବିଭିନ୍ନ ପ୍ରଜାତିର ବାହାରୁଛନ୍ତି। ସେ ବିଷାକ୍ତ ହେଉ କି ବିଷାକ୍ତ ନଥାଉ, କିନ୍ତୁ ତା ଉପରେ ଆମେ ନଜର ଦେବା। ସାପକୁ ଆମେ କେମିତି ତା ଦୟାର ଇଏରୁ ଦୂରରୁ ରହିବା। ଗୁଣି ଗାଡ଼ିକୁ ନ ବିଶ୍ୱାସ କରି ଆମେ ସାଇନ୍ସ ଉପରେ ଯିବା। ପ୍ରଥମେ ହସ୍ପିଟାଲକୁ ଯିବା, ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା। ଟ୍ରିଟମେଣ୍ଟ ହେବା, ଡକ୍ଟରଙ୍କ ପରାମର୍ଶରେ ଆମେ ଟ୍ରିଟମେଣ୍ଟ ହେବା ହେଲେ ଆମର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ।
ଜୁନରେ ମୌସୁମୀ ଆଗମନ ପରଠାରୁ ଅଦ୍ୟାବଧି ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ ଅଧିକ ସାପ କାମୁଡ଼ା ମୃତ୍ୟୁର ଅଭିଯୋଗ ଆସିଲାଣି। ତେଣେ ସରକାରୀ ତଥ୍ୟ କହୁଛି, ପ୍ରତିବର୍ଷ ସାପ କାମୁଡ଼ାରେ ରାଜ୍ୟରେ ପ୍ରାୟ 800ରୁ 1000 ଲୋକଙ୍କ ଜୀବନ ଯାଉଛି। ଗତ 5 ବର୍ଷରେ 4477 ଲୋକଙ୍କର ସର୍ପ ଦଂଶନରେ ପ୍ରାଣ ଯାଇଥିବା ବେଳେ 2017-18ରେ 824, 2020-21ରେ ସର୍ବାଧିକ 1035 ଓ 2021-22ରେ 844 ଜଣଙ୍କ ମୃତ୍ୟୁ ଘଟିଛି। ଗତବର୍ଷ କେବଳ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 73 ଜଣଙ୍କ ଜୀବନ ଯାଇଥିବା ବେଳେ ଗଞ୍ଜାମରେ 64, ମାଲକାନଗିରିରେ 58, କେନ୍ଦୁଝରରେ 55, ସୁନ୍ଦରଗଡ଼ରେ 52 ଜଣଙ୍କ ମୃତ୍ୟୁ ଘଟିଛି। ଯେହେତୁ ସାପ କାମୁଡ଼ାର ପ୍ରଥମ 60 ମିନିଟ୍ ଗୋଲ୍ଡେନ୍ ଆୱାର, ତେଣୁ ସେତେବେଳେ ଗୁଣିଗାରେଡ଼ିରେ ସମୟ ନଷ୍ଟ ନକରି ସିଧା ରୋଗୀକୁ ଡାକ୍ତରଖାନା ଆଣିଲେ ଜୀବନ ବଞ୍ଚାଯାଇପାରିବ ବୋଲି କହିଛନ୍ତି ଚିକିତ୍ସକ। ଏଥିସହ ସାପଙ୍କ ଦାଉରୁ ବର୍ତ୍ତିବାକୁ ଘର ଚାରିପାଖ ସଫାସୁତୁରା ରଖିବା ସହ ଘର ନିକଟରେ ବୋତଲରେ କାର୍ବୋଲିକ୍ ଏସିଡ୍ ପୂରାଇ ରଖିବାକୁ ବି ପରାମର୍ଶ ଦିଆଯାଇଛି।
ମନେକର ଗୋଡ଼ରେ କାମୁଡ଼ୁଛି, ଚଲାବୁଲା ଟିକେ ମାନେ ବସିକି ରହିବେ। ତ ହାତ ଯଦି କାମୁଡ଼ୁଛି, ହାତରେ ଆପଣ ଗୋଟେ କ୍ଲାମ୍ପ ଦେଇପାରିବେ। ଯେମିତି ଆପଣ ଚିତି ସାପ ହେଲା, ଆପଣଙ୍କ ନାଗ ହେଲା, ସେଗୁଡ଼ାକ ହେଲା ବହୁତ ମାନେ ତାର ବାଇଟ୍ର ଯଦି ଅଧିକା ଯାଇଥିବ ଭେନମ୍, ମାନେ ବିଷ ଯାଇଥିବ, ତାହେଲେ ସେଥିରେ ଖରାପ ଲକ୍ଷଣ ଦେଖାଯାଏ। ଯଦି ଠିକ୍ ଟାଇମ୍ରେ ମେଡ଼ିକାଲ ପହଞ୍ଚିବ, ଦେଶୀ ଚିକିତ୍ସା ନ କରିବ, ତାହେଲେ ବଞ୍ଚିବାର ଚାନ୍ସ 100%। କାରଣ ଆମର ଯେଉଁ ASB ମିଳୁଛି, ସେଇଟା ସବୁ ସାପର ବିଷକୁ ନ୍ୟୁଟ୍ରାଲାଇଜ୍ କରିପାରିବ।
ସାପ ଯଦି ଆସିବ, ଆମ ଘରେ ଅଳିଆ ଆବର୍ଜନା ନାହିଁ, ଇଟା ଗଦା ଡେବ୍ରିସ୍ କିଛି ପଡ଼ିନାହିଁ, ତାହେଲେ ସେ ପଳେଇବ, ତାକୁ ଲୁଚିବାକୁ ଜାଗା ମିଳିବ ନାହିଁ। କିନ୍ତୁ ଯଦି ଆମ ଘରେ ବାଡ଼ିରେ ଜାଗା ଅଛି ଏବଂ ଲୁଚିବା ପାଇଁ ତାକୁ ଆମେ ଜାଗା ଦେଇଛେ, ତ ସାପ ଆରାମସେ ରହିଯିବ। ଯଦି କିଏ ଭାବୁଥିବେ କିଛି କେମିକାଲ କଣ୍ଟ୍ରୋଲ କରିବା ବା କେମିକାଲ କିଛି ପକାଇବା ଯାହାଫଳରେ କି ସାପ ଆସିବ ନାହିଁ ବା ପଳେଇବନି, ଯେଉଁଟା କେମିକାଲ ବ୍ୟାରିୟର, ଆପଣ ବ୍ଲାକ୍ ଫିନାଇଲ୍, ଯେଉଁ କଳା ଫିନାଇଲ୍ ଘରେ ବ୍ୟବହାର କରୁଛନ୍ତି ବାଥରୁମ୍ରେ, ତାକୁ ଘର ବାହାର ପଟେ ପକାଇ ପାରିବେ, ବ୍ଲିଚିଂ ପାଉଡ଼ର ପକାଇ ପାରିବେ।
ଏକ ଦୁଃଖଦ ଘଟଣାକ୍ରମେ ଗତ 25 ତାରିଖରେ ଗୋଟିଏ ଦିନରେ ରାଜ୍ୟରେ 5 ଜଣଙ୍କର ସାପ କାମୁଡ଼ାରେ ପ୍ରାଣ ଯାଇଥିଲା, ଯାହା ମଧ୍ୟରୁ କେନ୍ଦୁଝର ଆନନ୍ଦପୁରରେ ଏକ ଘରୋଇ କୋଚିଂ ସେଣ୍ଟରର 3 ଜଣ ଛାତ୍ରଛାତ୍ରୀ ଥିଲେ। Bureau report, OTV.